ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। କେନ୍ଦୁଝର ସହରବାସୀଙ୍କର ଅବସ୍ଥା ବେହାଲ। ପୌର ପ୍ରଶାସନ ପାଣି ନିଷ୍କାସନ ବ୍ୟବସ୍ଥା କରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ହେଉଛି ବର୍ଷା ଜଳ ନିଷ୍କାସନ। କେନ୍ଦୁଝର ପୌରାଞ୍ଚଳର ବିଭିନ୍ନ ୱାର୍ଡର ସାହି, ବସ୍ତି ଓ କଲୋନୀରେ ଜମି ରହୁଛି ଆଣ୍ଠୁଏ ଲେଖାଏଁ ପାଣି। ଭାଲକି ପାତଳା, କୁଲାଡେରା ମାର୍ଗ, sponge colony, Baladevjew colony, income tax office ଗଳିରୁ ପାଣି ନିଷ୍କାସନ ହେଉନଥିବାରୁ ଲୋକେ ଭୋଗୁଛନ୍ତି ସମସ୍ୟା। ଘର ଭିତରେ ପାଣି ପଶିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଯେଉଁ ଅବସ୍ଥା ଦେଖିଲି, ରାସ୍ତା ବହୁତ ଶୋଚନୀୟ। ଏତେ ସଂକୀର୍ଣ୍ଣ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା ହେଉଛି। ପୁଣି ଏଇଟା ଭାଲୁକିପତର ଜାଗାର 50 ମିଟର ଦୂର ପର୍ଯ୍ୟନ୍ତ କେତେ ଆଗକୁ ପାଣି ରାସ୍ତାରେ ଜମି ରହିଛି। କେତେବେଳେ ସେଟା ଗାଡ଼ିଆ ହେଇଥିବ, କେତେବେଳେ କାଚ କଣ୍ଟା ପଡ଼ିଥିଲେ ଲୋକ ହଇରାଣ ହେବେନି କି? ଆଉ କେହି ଶୁଣୁନାହାନ୍ତି। ବର୍ଷା ତା ସହିତ ବର୍ଷାରେ ଏତେ ବିପଦପୂର୍ଣ୍ଣ ହେଇଯାଇଛି ଯେ ଯିଏ ଯିବା ଆସିବା ହେଉଛି ଖାଲି ଗାଳି କରୁଛନ୍ତି ନିକଟ ଘରମାନଙ୍କରେ।
ବହୁତ ଅସୁବିଧା ହେଉଛି। ସକାଳେ ଆମେ ଅଫିସ୍ ଯିବା ସମୟରେ କି ପିଲାକୁ ସ୍କୁଲ ଛାଡ଼ିବା ସମୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇଭଳିଆ ପାଣିରେ ଆସିବାକୁ ପଡ଼ୁଛି। ଯେତେବେଳେ ବି ଗାଡ଼ି ସପୋଜ୍ ବନ୍ଦ ହେଇଯାଉଛି ତ ସମସ୍ତେ ଓଦା ହେବାକୁ ପଡ଼ୁଛି।
ସମସ୍ତେ ହଇରାଣ ହେଉଛୁ, ଆମେ ବହୁତ ହଇରାଣ ହେଉଛୁ। ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ନାଇଟ୍ରେ ତ ପହରଦିନ ବହୁତ ଜୋରରେ ବର୍ଷା ହେଲା, ଅଣ୍ଟେ ଲେଖାଏଁ ପାଣି। ବହୁତ ଲୋକମାନେ, ମଉସାମାନେ ବି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ନେଇକି ଯାଉଥିଲେ ଠେଲି ଠେଲିକି। ଭାରି ଦୁଃଖ ଲାଗୁଛି ଦେଖିକି ଏସବୁ।
ସବୁବେଳେ ଯିବା, ଛୁଆକୁ ସ୍କୁଲ ନେଇକି ଗଲେ କେମିତି କାଖେଇକି ନେବାକୁ ପଡ଼ୁଛି, ଆସିଲେ ଯିବା ଆସିବା ସବୁବେଳେ ଆମକୁ ପରେଶାନ ହେବାକୁ ପଡ଼ୁଛି। ଆଉ କହିବୁ କ'ଣ? ପାଣି ବର୍ଷା ହେଲେ ଜମି ଯାଉଛି। ଡ୍ରେନ୍ର ସୁବିଧା ନାହିଁ ଏଠି ଟୋଟାଲି ବି। ଡ୍ରେନ୍ ଯଦି ହେଇଯିବ, ମେ ବି ସବୁ କିଛି ସୁବିଧା ହେଇଯିବ।
ସେପଟେ ପୌରପାଳିକାର ନିର୍ବାହୀ ଅଧିକାରୀ ୱାଟର ଲଗିଂ ସମସ୍ୟାକୁ ସ୍ୱୀକାର କରିଛନ୍ତି। ୱାଟର ଲଗିଂ ନ ହେବା ପାଇଁ ଟେଣ୍ଡର ସରିଛି, ସ୍ୱେରେଜ ସିଷ୍ଟମ ପାଇଁ ବ୍ୟବସ୍ଥା ହେଉଛି ବୋଲି ସେ କହିଛନ୍ତି।
ଏଇଟା 20-25 ବର୍ଷର ସମସ୍ୟା। ତେଣୁକି ତାକୁ ଆମେ ପ୍ରିକସନ୍ କରିବା ପାଇଁ ମୁଁ 1 କୋଟିର ଟେଣ୍ଡର କରିଥିଲି ଏବଂ କାମ ଆରମ୍ଭ ହେବା କଥା। ଇନ୍ the main time ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ନିଜେ ବି ବୁଲିକି ଦେଖିଲେ। ଯେହେତୁ ଲୋ ଲ୍ୟାଣ୍ଡ ଏରିଆଟା ରହୁଛି, ପାଣି ନିଷ୍କାସନଟା ସେଠି ପ୍ରୋବ୍ଲେମ୍ ରହୁଛି। ତେଣୁକି ତାକୁ ମ୍ୟାଡ଼ାମ୍ କହିଲେ, ଯେହେତୁ ଏଇଟା ହ୍ୟୁଜ୍ ଆମାଉଣ୍ଟ ଅଛି 1 କୋଟିର, ତାକୁ ଆମେ ବଡ଼ ପ୍ଲାନ୍ ଗୋଟେ କରିକି କରିବା ଏବଂ ବର୍ତ୍ତମାନ ହୋଲ୍ଡ କରିଥାଉ ଏବଂ ଟେମ୍ପୋରାରୀ ମାନେ ସପିଟ୍ ଟାଇପ୍ର କରିକି ତାକୁ ଲିଫ୍ଟ କରିକି ତାକୁ ମେନ୍ ଡ୍ରେନ୍ରେ ଛାଡ଼ିବା ପାଇଁ ସେ କହିଲେ।
କେନ୍ଦୁଝର ପୌରପାଳିକାରେ ଚାଲିଛି ଟ୍ରିପୁଲ ଇଞ୍ଜିନର ସରକାର। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ କେନ୍ଦୁଝର ପୌରପାଳିକା ମଧ୍ୟ ବିଜେପି ଦଖଲରେ। ଅସରାଏ ବର୍ଷା ହେଲେ କେନ୍ଦୁଝର ସହର ହୁଏ ବେହାଲ, ଆଉ ଲୋକମାନେ ଜଳବନ୍ଦୀରେ ଜୀବନ ବିତାନ୍ତି। ଏନେଇ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନକୁ ସହରବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏବେ ଭଗବାନ ଭରସାରେ କେନ୍ଦୁଝର ସହରବାସୀ। ଏବେ ଦେଖିବାକୁ ବାକି ରହିଲା କେବେ ପୌରପାଳିକା ଏବଂ ପ୍ରଶାସନ ଏ ସହରବାସୀଙ୍କୁ ଏହି ଜଳବନ୍ଦୀରୁ ଉଦ୍ଧାର କରିବେ। କେନ୍ଦୁଝର ପୌରପାଳିକାରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।